ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭାଇରେ, ଯେଉଁମାନେ ମଦ ବିକୁଛ, ଯେଉଁମାନେ ଗଞ୍ଜେଇ ବିକୁଛ, ଯେଉଁମାନେ ପାଉଡ଼ର ଫାଉଡ଼ର ଯାହା ବିକୁଛ, ଥରେ ଯାଇକି ମେଡ଼ିକାଲରେ ବୁଲିକି ଆସ। ଥରେ ଯାଇକି ମେଡ଼ିକାଲରେ ବୁଲି ଆସ। ଆଉ ମୁଁ ବି ଇଏ କଥା କହୁଛି କାହିଁକି, ସରକାରଙ୍କୁ ବି କହୁଛି, ଥରେ ମେଡ଼ିକାଲରେ ବୁଲି ଆସ, ଏମାନଙ୍କ ଶରୀର କେତେ ଭଲ ଅଛି। ଲକ୍ଷ ଲକ୍ଷ ଲୋକ ଏଇ ମଦ୍ୟପାନ କରି, ଏଇ ଯେଉଁ ବ୍ରାଉନ୍ ସୁଗାର କିମ୍ବା ଏଇ ଯେଉଁ ଗଞ୍ଜେଇ ଫଞ୍ଜେଇ ଖାଇ ହଜାର ହଜାର ଲୋକ ମେଡ଼ିକାଲରେ ପଡ଼ିଛନ୍ତି, ନିଜ ଶରୀରକୁ ସୁରକ୍ଷିତ ଦେଇପାରିନାହାନ୍ତି। ତେଣୁ ଇଏ ସବୁ ଯଦି ବନ୍ଦ କରାଯାଏ, ହୁଏତ କିଛିଟା ପରିବର୍ତ୍ତନ ହେବ। ଆଉ ୟାକୁ ଯିଏ ବନ୍ଦ କରିବ, ୟାକୁ ଯିଏ ପବ୍ଲିକ୍ ଯଦି ବନ୍ଦ କରେ, ସେଥିପାଇଁ ଆଇନର ସୁରକ୍ଷା କେତେ ଅଛି ମୁଁ କହିପାରିବିନି। କାରଣ କାହିଁକି, ମୁଁ ନିଜେ ଥାନାରେ କହିଲି ଏଇମାନେ ଗଞ୍ଜେଇ ବିକୁଛନ୍ତି, ଏଇମାନେ ମଦ ବିକୁଛନ୍ତି। ସେମାନେ କହିଲେ ତୁମେ ଗୋଟେ ଲିଖିତ ଆକାର ଦିଅ। ମୁଁ କାହିଁକି ଭାଇ ଲିଖିତ ଆକାର ଦେବି? କାହିଁକି ମୁଁ ଏତେ ଦ୍ୱନ୍ଦ୍ୱରେ ପଡ଼ିବି? ଘରେ ଶୋଇଥିବ, ତୁମ ନାଁରେ କେସ୍ ଦେବେ। କାରଣ ଏଇ ସାଥେ ଇନକ୍ୱାରି ଫିନକ୍ୱାରି କିଛି ନାହିଁ। ମୁଁ ନିଜେ ଗୋଟେ କେସ୍ରେ ପଡ଼ିଥିଲି। ମୋ ମନ୍ଦିର ଫୁଲ ଡାଳକୁ ଜଣେ ପାଖ ଜମି କାଟିଦେଲା। ମୁଁ ଯେତେବେଳେ ଗଲି, ସେ କ'ଣ କଲେ, 107 ଦେଇ ମୋତେ ବି ଟାଣିଲେ, ତାକୁ ବି ଟାଣିଲେ। ଆରେ, ମୁଁ କି ଦୋଷ କରିଥିଲି? ମୋ ବାଡ଼ିରୁ ଫୁଲ ଡାଳ କାଟିଲା, ମୁଁ କହିଲି, ତାପରେ ମୋତେ ବି ସେ ଥାନା ଲୋକ ଟାଣିଲେ। ସେମାନେ ଇନକ୍ୱାରି ଆସିଲେନି, ମୁଁ ଥାନାକୁ ଗଲି। ଆମ ଭଳି ଲୋକ ଯଦି ଥାନାକୁ ଯାଏ, ଆମକୁ ଲଜ୍ଜା ମାଡ଼େ। ତେଣୁ ଠିକ୍ ସେଇଭଳି ସରକାର ହିଁ ଯଦି ମଦ ଦୋକାନ ଖୋଲିବା ପାଇଁ ପ୍ରଶ୍ରୟ ଦିଅନ୍ତି, ଥରେ ପଚାରିଲେ, ନିଜ ପୁଅ ଯଦି ମଦ ପିଇକି ରାସ୍ତାରେ ବୁଲେ, କେତେ ବାଧିବ ଆପଣଙ୍କୁ? ନିଶ୍ଚିତ ବାଧିବ। ଏଥିରେ ଆଇନ ବିଷୟରେ ମୁଁ କିଛି ଜାଣିନି। ହୁଏତ ମୁଁ ଯେତିକି କଥା କହୁଛି, ଯଦି କିଛି ଆଇନରେ ତ୍ରୁଟି ଥାଏ, ହୁଏତ ମୋ ଉପରେ ବିପଦ ଆସିପାରେ। କିନ୍ତୁ ମୁଁ ସେଥିପାଇଁ ମୁଁ ଭୟ ନାହିଁ। ବିପଦ ଆସିଲେ ମୁଁ କିଛି ଭୟ କରେ ନାହିଁ। କାରଣ କାହିଁକି, ସତ କହିବି, ଶାନ୍ତିରେ ରହିବି। ଯିଏ ସତ କହେ ସେ ଶାନ୍ତିରେ ଅଛି। କାରଣ ନିଜକୁ ପଚାରିଛି, ମୁଁ କିଛି ଭୁଲ କରିନାହିଁ। ଇଏ କଥା ଯଦି କାହାରି ମନରେ ଦୁଃଖ ଦେଉଥାଏ, କ୍ଷମା କରିଦେବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।